ଜମ୍ବୁଦ୍ୱୀପ ମହୋତ୍ସବ ହିଁ ଜିଲ୍ଲା ବିକାଶରେ ସହାୟ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ଉପକୂଳର ସାକ୍ଷାତ ଦେବୀ ମା ଦରିଆପାରି ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଜମ୍ବୁଦ୍ୱୀପ 2025 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ପାଇଁ ଆୟୋଜିତ ଜମ୍ବୁଦ୍ୱୀପ ମହୋତ୍ସବର କଳେବର ବୃଦ୍ଧି କରିଛି ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା। ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ବିଧାୟକ ଯୋଗଦେଇ ସ୍ଥାନୀୟ ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ସହଯୋଗୀ ସାଂସଦ ବୈଜୟନ୍ତ ପଣ୍ଡା ଓ ପ୍ରଶାସନକୁ ବେଶ୍ ତାରିଫ କରିଥିଲେ। ଜିଲ୍ଲାରେ ଶିଳ୍ପାୟନ, ସାଇନ୍ସ ପାର୍କ, ନଅଙ୍କ ଦୁର୍ଭିକ୍ଷର ମୂକସାକ୍ଷୀ ଜମ୍ବୁ ବର୍ଷାଖାଇ କେନାଲର ପୁନରୁଦ୍ଧାର, ପ୍ରତ୍ୟେକ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଓ ମେଡିକାଲ କଲେଜ ସ୍ଥାପନ କରାଯିବା ନେଇ ଆମନ୍ତ୍ରିତ ମନ୍ତ୍ରୀ ପରିଷଦ ପ୍ରତିଶ୍ରୁତି ରଖିଛନ୍ତି। ସେହିପରି ବିଧାୟକ ବନ୍ଧୁ ସହଯୋଗୀ ଭାବେ ମହାକାଳପଡ଼ା ଅଞ୍ଚଳର ସମସ୍ୟା ଦିଗରେ ସ୍ୱର ଉତ୍ତୋଳନ ପାଇଁ ସ୍ଥାନୀୟ ବିଧାୟକଙ୍କୁ ବିଧାନସଭାରେ ସାଥ ଦେବାକୁ ପ୍ରତିଶ୍ରୁତି ରଖିଛନ୍ତି। ଉପକୂଳ ଅଞ୍ଚଳରେ ଏଭଳି ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ସଂଯୋଜକ ତଥା ମୁଖ୍ୟ ବିନ୍ଧାଣୀ ମାଟିର ପୁଅ ସ୍ଥାନୀୟ ବିଧାୟକ ଦୁର୍ଗାପ୍ରସାଦ ନାୟକଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି। ଅନୁଷ୍ଠିତ ମହୋତ୍ସବ ନିଜ ଅଞ୍ଚଳ ତଥା ଜିଲ୍ଲାର ବିକାଶର ଚାବିକାଠି ହେବ ବୋଲି ମହାକାଳପଡ଼ା ଭାଜପା ସୋମବାର ପ୍ରେସମିଟ୍ ଯୋଗେ ଉପସ୍ଥାପିତ କରିଛି। କାର୍ଯ୍ୟକ୍ରମର ବଡ଼ ସଫଳତା ନେଇ ସରୋଜ ସାହୁ, ତରଣୀକାନ୍ତ କାଞ୍ଜିଲାଲ, ପ୍ରଶାନ୍ତ ସେଠୀ, ମାନସ ମହାନ୍ତି, ତ୍ରିଲୋଚନ ରାଉତ, ସୌଭାଗ୍ୟ ବାହାଲିଆ ଆଦି ଭାଜପାର କାର୍ଯ୍ୟକର୍ତ୍ତାମାନେ ଆମନ୍ତ୍ରିତ ନେତୃମଣ୍ଡଳୀକୁ ଧନ୍ୟବାଦ ଅର୍ପଣ କରିବା ସହିତ ସ୍ଥାନୀୟ ବିଧାୟକଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି। ଆଉ ମା ରାମଚଣ୍ଡୀଙ୍କ କୃପାରୁ ସଭିଙ୍କ ସହଯୋଗରେ ଏହି ମହୋତ୍ସବ ଐତିହାସିକ ମହୋତ୍ସବରେ ପରିଣତ ହେଲେ ବିଧାୟକଙ୍କ ପ୍ରୟାସ ସମ୍ପୂର୍ଣ୍ଣ ସଫଳ ହେବ ବୋଲି କାର୍ଯ୍ୟକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ମା ରାମଚଣ୍ଡୀଙ୍କ କୃପାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବିଭିନ୍ନ ତା ଭିତରେ ଏକତା ସୃଷ୍ଟି କରି ବଡ଼ ସଫଳତାର ପଥ ପ୍ରଦର୍ଶକ ସାଜିଛି ଜମ୍ବୁଦ୍ୱୀପ ମହୋତ୍ସବ ବୋଲି କାର୍ଯ୍ୟକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି।
ଯାଇଛି। ଏଥିରେ ସାଧାରଣ ଲୋକଙ୍କ ମନ ଭିତରେ ବହୁତ ଆନନ୍ଦ ଉଲ୍ଲାସ ହେଇଛି ଏବଂ ଆପଣମାନେ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ଆଜି ଓଡ଼ିଶା ପ୍ରଶାସନ ହେଉ, ଆମର ସାମ୍ବାଦିକ ବନ୍ଧୁମାନେ ହେଉ, ଏ ଅଞ୍ଚଳର ସାଧାରଣ ଲୋକ ହୁଅନ୍ତୁ, ସର୍ବୋପରି ଯାହାଙ୍କ ଚେଷ୍ଟାରେ ଏଇଠି ମହୋତ୍ସବଟି, ଜମ୍ବୁଦ୍ୱୀପ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ହେଇଥିଲା, ଆମର ନୂତନ ଭାବରେ ନିର୍ବାଚିତ ହେଇଥିବା ଏଇ ମାଟିର ପୁଅ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କ ଚିନ୍ତାଧାରାରେ ଏବଂ ଚେଷ୍ଟାରେ, ଏବଂ ତାଙ୍କୁ ମଧ୍ୟ ଆମେ ସର୍ବୋପରି ଏ ଅଞ୍ଚଳରୁ, ଏ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ତାଙ୍କର ଏହି କାର୍ଯ୍ୟକ୍ରମ ଆଗାମୀ ଦିନ ଜାରି ରହୁ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଅଞ୍ଚଳର କିଭଳି ଭାବରେ ଉନ୍ନତି ହୋଇପାରିବ, ଯାହା ନ ହୋଇଛି 24 ବର୍ଷ 25 ବର୍ଷ ଭିତରେ, ତାହା କରିବା ପାଇଁ ସେଇ ଜମ୍ବୁଦ୍ୱୀପ ମହୋତ୍ସବ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଆଣି ଆମ ପାଖରେ ପହଞ୍ଚାଇଛନ୍ତି। ଏବଂ
ଜମ୍ବୁଦ୍ୱୀପ ମହୋତ୍ସବର ବ୍ୟାପକ ସଫଳତା ପାଇଁ ଆମେ ଆଜି ଧନ୍ୟବାଦ ଅର୍ପଣ କରିଥିଲୁ ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଅର୍ପଣ କରିଥିଲୁ ଏହି ମହୋତ୍ସବର ଯିଏ ବିନ୍ଧାଣୀ, ଯାହାଙ୍କ ଉଦ୍ୟମରେ ଆଜି ଏତେ ବଡ଼ ଅନୁଷ୍ଠାନଟା ପ୍ରଥମ ଥର ପାଇଁ ଆମ ମାଟିରେ ଅନୁଷ୍ଠିତ ହେଲା, ଆମର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲୁ ଏବଂ ତତ୍ସହିତ ଧନ୍ୟବାଦ ଦେଇଥିଲୁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେଇଥିଲୁ ଜନସାଧାରଣମାନଙ୍କୁ, ଯାହାଙ୍କର ସହଯୋଗରେ ଆମେ ଏ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳତାର ସହିତ ସମାପନ କରିବୁ।
ଆଜି ଆମର ସମସ୍ତ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ମହାକାଳପଡ଼ାରେ। ଯେହେତୁ 15 ଏପ୍ରିଲରେ ଯେଉଁ ଆରମ୍ଭ ହୋଇଥିଲା ଜମ୍ବୁଦ୍ୱୀପ ମହୋତ୍ସବ, ଆମ 19ରେ ସରିଲା, 19 ତାରିଖରେ ସରିଲା, ଏଇ ଗତ 19 ତାରିଖରେ। ମାନ୍ୟବର ବିଧାୟକଙ୍କ ପ୍ରୟାସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟରେ ସମସ୍ତଙ୍କର ସହଯୋଗ କାମନା କରୁଥିଲୁ। ଯେହେତୁ ବିଧାୟକ ସ୍ୱପ୍ନ ଦେଖିଥିଲେ, ବ୍ରାହ୍ମଣମାନେ ପ୍ରତିଦିନ ମନ୍ତ୍ର ବେଦ ଉଚ୍ଚାରଣ କଲାବେଳେ ଜମ୍ବୁଦ୍ୱୀପେ ଉତ୍କଳ ଦେଶେ ଏଇଭଳି ଗୋଟେ ଶବ୍ଦ କହନ୍ତି, ଆମର ଜମ୍ବୁଦ୍ୱୀପଟା କୋଉଠି ଅଛି ସାରା ଓଡ଼ିଶା ଲୋକ ଜାଣିପାରିଲେ ସେଇ।